ନମସ୍କାର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ବାର୍ଷିକୀ ଉପଲକ୍ଷେ ବାରିପଦାର Urban Primary Health Centre Municipality ବାରିପଦାରେ ଏକ ସୁସ୍ଥ ନାରୀ ସଶକ୍ତ ପରିବାର ବିଷୟରେ ଗୋଟିଏ ମେଡ଼ିକାଲ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସଭାର ସଦସ୍ୟା ମମତା ମହାନ୍ତ ମହୋଦୟା ସଭାପତି ରୂପରେ ଶୋଭାମଣ୍ଡିତ କରିଥିଲେ। ସେ କହିଥିଲେ, କେବଳ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ କରାଯିବ ତା ନୁହେଁ, ତା ସହିତ କେମିତି ସୁଷମ ଖାଦ୍ୟ ସମସ୍ତେ ଖାଇବେ ଏବଂ କ'ଣ କ'ଣ ସୁଷମ ଖାଦ୍ୟ, କ'ଣ କ'ଣ କ୍ଷତିକାରକ ଖାଦ୍ୟ, ତା ବିଷୟରେ ମଧ୍ୟ ସେଇଠି ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ପ୍ରକାର ରୋଗ ପାଇଁ ଚିକିତ୍ସା ଉପଲକ୍ଷେ ବିଭିନ୍ନ ଡକ୍ଟରମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କହିଥିଲେ, ଆମର ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ସରକାର, ସେ ସମସ୍ତଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶ କିଭଳି ସୁସ୍ଥ ରହିବ ସେଥିପ୍ରତି ତାଙ୍କର ଧ୍ୟାନ ଅନେକ ଏବଂ ସେ ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏହାପରେ ନେତ୍ରାନନ୍ଦ ମଲ୍ଲିକ ନାରୀ ସ୍ୱାସ୍ଥ୍ୟ, ନାରୀ ଶିକ୍ଷା ଭଳି କାର୍ଯ୍ୟକ୍ରମରେ କିଭଳି ସରକାରଙ୍କର ବ୍ୟବସ୍ଥା ରହିଛି, ସରକାର କିଭଳି ନାରୀଙ୍କୁ ସଶକ୍ତିକରଣ କରିବେ ତା ପାଇଁ ମଧ୍ୟ ସରକାର ସଦାସର୍ବଦା ବ୍ୟସ୍ତ ଏବଂ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଥିଲା। ଶେଷରେ ସଦସ୍ୟା, ଆମର ରାଜ୍ୟସଭା ସଦସ୍ୟା ମମତା ମହାନ୍ତ ମହୋଦୟା ପରିସର ମଧ୍ୟରେ ବୃକ୍ଷରୋପଣ କରିଥିଲେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ଏବଂ ସମସ୍ତଙ୍କୁ ଦେଖିବାର ସୁଯୋଗ ଦେବା। ଯିଏ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ଅନ୍ୟକୁ ସେୟାର କରିବା। ଆସନ୍ତୁ, ସ୍କିପ୍ ନକରି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆଜିକାର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ତାଙ୍କର ସ୍ୱାସ୍ଥ୍ୟଗତ ପାଇଁ ଯେଉଁ ସ୍କିମ୍ ଲଞ୍ଚ କରିଛନ୍ତି, ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଆରମ୍ଭ ହେବ ଏ ସ୍କିମ୍, ଯେ କି ସୁସ୍ଥ ନାରୀ ସଶକ୍ତ ପରିବାର, ସୁସ୍ଥ ପରିବାର, ସୁସ୍ଥ ପରିବାର। ଏ ସ୍କିମ୍ରେ ପ୍ରତ୍ୟେକଟି ମହିଳା କିପରି ସୁସ୍ଥ ରହିପାରିବେ। ପରିବାରର ମୁଖ୍ୟ ହେଲେ ଆମର ମହିଳା। ମହିଳା ଯଦି ସୁସ୍ଥ ରହିବ, ପରିବାର ନିଶ୍ଚିତ ଭାବରେ ସୁସ୍ଥ ରହିବ। ତେଣୁ ସୁସ୍ଥ ମହିଳାଟିଏ ରହିଲେ ପରିବାର ସୁସ୍ଥ ରହିବ, ତା ସହିତ ସମାଜ ସୁସ୍ଥ ରହିବ। ସେଇ କଥାକୁ ଚିନ୍ତା କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍କିମ୍ ଲଞ୍ଚ କରିଛନ୍ତି, ସେଥିପାଇଁ ଆଜି ଆମର ବାରିପଦାରେ ଏଠି ବିଭିନ୍ନ ପ୍ରକାର ଯେଉଁ ସ୍ୱାସ୍ଥ୍ୟଗତ ରୋଗ ରହିଛି, ସେ ତାର କାଉନସିଲିଂ ପାଇଁ ଏଠି ବିଭିନ୍ନ ଡିପାର୍ଟମେଣ୍ଟ ଆଜି ରହିଛନ୍ତି। ବହୁ ସଂଖ୍ୟାରେ ଆଶା ଦିଦି, ଏନ୍ଏମ୍ ଦିଦି ମାନେ ସବୁ ଆସିଛନ୍ତି। ତେଣୁ ତାଙ୍କ ମହିଳାମାନଙ୍କୁ କାଉନସିଲିଂ କରାହେଉଛି, ତାଙ୍କ ପାଖରେ କ'ଣ ରୋଗ ଅଛି। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ମହିଳାମାନେ ସୁସ୍ଥ ରହିଲେ ନିଶ୍ଚିତ ଭାବରେ ସମାଜ ସୁସ୍ଥ ରହିବ ଏବଂ ରାଷ୍ଟ୍ର ମଧ୍ୟ ସଶକ୍ତ ରାଷ୍ଟ୍ର ହେବ।
ମ୍ୟାଡ଼ାମ, ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ତ ଚିନ୍ତା କରୁଛନ୍ତି, ରାଜ୍ୟରେ ମହିଳାଙ୍କ ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ।
ରାଜ୍ୟରେ ବିଧାନସଭା ଚାଲିପାରୁନି। ଆପଣ ବଳଙ୍ଗା ଘଟଣା କୁହନ୍ତୁ, ଏଫଏମ୍ କଲେଜ ଘଟଣା କୁହନ୍ତୁ, ନିକଟରେ ମହିଳା କନେଷ୍ଟବଳ ଘଟଣା କୁହନ୍ତୁ, ୟାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସରକାର ତାର ବିଚାର କରୁଛନ୍ତି। ମହିଳାଟିଏ ନିଜକୁ ସୁରକ୍ଷିତ ରଖିଲେ ଯାଇ ସୁରକ୍ଷିତ ସମାଜ ମଧ୍ୟ ସୁରକ୍ଷା ରହିବ।
ତେଣୁ ଏବେ ଯେଉଁ ସବୁ ଘଟଣା ଘଟିଛି ତାକୁ ଆମେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ସରକାର ବି ଆମର ପଦକ୍ଷେପ ନେଉଛନ୍ତି, ଯାହାକି କ'ଣ ଠିକ ଭାବରେ ତାର କେମିତି ନ୍ୟାୟ ପାଇବ ଦୋଷୀ, ଦୋଷୀ ଯେମିତି ଦଣ୍ଡ ପାଇବ, ଆଉ ଯିଏ ମାନେ ଯେଉଁମାନେ ଭୋଗିଛନ୍ତି।
ଆପଣ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଏଠି ସରକାରଙ୍କ ଅମଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡୁନି?
ଦେଖନ୍ତୁ, ସରକାର ନିଜ କାମ ନିଶ୍ଚିତ ଭାବରେ କରୁଛନ୍ତି। ଆଇନ ଶୃଙ୍ଖଳା ବର୍ତ୍ତମାନ ଯୋଉ ସରକାର ଅଛି ଯେ ଆଇନ ଶୃଙ୍ଖଳା, ଆଗରୁ କ'ଣ ବିଗତ ସରକାର ହେଇନଥିଲା ସେମିତି ଏମିତି ଘଟଣା ଘଟି ନଥିଲା? ବହୁତ ଘଟଣା ଘଟିଛି, ବହୁତ ମାନେ ଆମର ନାରୀମାନେ ବି ବହୁତ ଆତ୍ମହତ୍ୟା ବି କରିଛନ୍ତି। ତେଣୁ ଏଇଟା ଗୋଟେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସବୁ ସରକାର ତାର କେମିତି ନ ହଉ।
ବିରୋଧୀମାନଙ୍କୁ କଣ କହିବେ? ବିରୋଧୀମାନେ ଗୃହ ଚଳେଇ ଦଉନାହାନ୍ତି ବିଧାନସଭା।
ଶୁଣନ୍ତୁ, ବିରୋଧୀ ମାନଙ୍କର ତ ସେଟା ରହିବ, ସେମାନେ ଗୃହ ଚଳେଇ ଦେବେନି କେମିତି କ'ଣ ସେଟା ତାଙ୍କର ରହିଛି। ବିରୋଧୀ ବିରୋଧୀ କାମ କରିବେ, ତେଣୁ ନିଶ୍ଚିତ ଭାବରେ ସେଟା ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ। କିନ୍ତୁ ସରକାର ସବୁବେଳେ ଚେଷ୍ଟିତ କେମିତି ନାରୀମାନଙ୍କର ସୁରକ୍ଷା ହବ, ନାରୀମାନେ ସଶକ୍ତ ହେବେ।
ମ୍ୟାଡ଼ାମ, ମଦକୁ ପ୍ରୋତ୍ସାହନ ଦିଆହେଉଛି, ମଦ ଦୋକାନ ଖୋଲାଯିବ, ତ ମଦ ପିଇକି ଯଦି ସ୍ୱାମୀ ଘରେ ଗଣ୍ଡଗୋଳ କରିବ, ନାରୀ କେମିତି ସୁରକ୍ଷିତ ରହିବ?
ଦେଖନ୍ତୁ, ପ୍ରଥମେ ତ ନିଜେ ଆମେ ନିଜକୁ ନିଜେ ସଚେତନ କରିବା ଯେ କି ଆମେ କେମିତି ମଦ ପିଇବୁନି। ଖାଲି କହିଲେ ଯେ ହବ, ସରକାର ମଦ ପିଉଛନ୍ତି ସେଇଟା ନାହିଁ। ଆମେ
ମ୍ୟାଡାମ, ସରକାର ରାଜ୍ୟରେ ମଦ ବନ୍ଦ କରିଦଉନାହାନ୍ତି, ଅନ୍ୟ ରାଜ୍ୟରେ ତ ହେଇଛି, ସରକାର ବନ୍ଦ
ନାଇଁ
ଅନ୍ୟ ରାଜ୍ୟରେ
କରିଛନ୍ତି।
ନାଇଁ, ଦେଖନ୍ତୁ, ମଦ ତ ସେମିତି ବନ୍ଦ ଗୋଟେ ବନ୍ଦ ତ କରିବା କଥା, କିନ୍ତୁ ଯୋଉଗୁଡା ବି ଚାଲିଛି।
ଆପଣଙ୍କ ମତାମତରେ ରାଜ୍ୟରେ ମଦ ବନ୍ଦ ହବା ଦରକାର?
କହୁଛନ୍ତି 7ଟା ବନ୍ଦ ଥିବା ଦୋକାନ ବି ଖୋଲୁଛି।
ନିଶ୍ଚିତ ଭାବରେ।
ଆପଣ ଏ କଥା ଉଠେଇବେ, ଗୃହରେ ଉଠେଇବେ, ରାଜ୍ୟସଭା ପ୍ରସ୍ତାବ ଦେବେ,
ନା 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 ନା, ମଦ ହଁ, ଦେଖ, ମୁଁ ତ ନିଶ୍ଚିତ ଭାବରେ କହିବି ମଦ ବନ୍ଦ ହବା ଦରକାର, ଆଉ ଆମେ ବି ନିଜେ ବି ସଚେତନ ହବା ଦରକାର, ଆମେ କେମିତି ମଦ ପିଇବୁନି।
ତାହେଲେ ମଦମୁକ୍ତ ରାଜ୍ୟ ଘୋଷଣା ହେବା ଦରକାର ଓଡ଼ିଶା।
ଶୁଣନ୍ତୁ, ସେ ମଦ ମୁକ୍ତ ଘୋଷଣା ଆମେ ନିଜ ଉପରେ ଆମେ ଡିପେଣ୍ଡ କରୁ ଯେ ଆମେ କେତେ ଦୂର ଆମେ ସଚେତନ। ଆପଣ ଯଦି ସଚେତନ ନ ହେବେ, କେମିତି ସରକାର କହିଦେଲେ ଆପଣ ମାନିଯିବେ?
ସୁଯୋଗ ସୃଷ୍ଟି କରିକି ସଚେତନତାର ବାର୍ତ୍ତା ବାଣ୍ଟିବା ଦରକାର।
ନାଇଁ ନାଇଁ, ଦେଖନ୍ତୁ, ସରକାର କାର୍ଯ୍ୟ ନିଶ୍ଚିତ ଭାବରେ ସରକାର ଚେଷ୍ଟିତ ବି କେମିତି ମଦମୁକ୍ତ ସମାଜ ହଉ।
ସରକାରୀ ପଦକ୍ଷେପଟା ମ୍ୟାଡାମ ଯାହା।
ତେଣୁ ପ୍ରଥମେ ତ ଆମେ ସଚେତନ ହବା, ତାପରେ ଯାଇ ମଦମୁକ୍ତ ସମାଜ ହେଇପାରିବ। ସରକାର କଲେ କିଛି ହେଇପାରିବନି। ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଥମେ ଆମେ ନିଜକୁ ଆମେ ପରିବର୍ତ୍ତନ କରିବାକୁ ପଡିବ। ଧନ୍ୟବାଦ।